Hello friends, good morning. Morning ମାନେ ଦେଖନ୍ତୁ, ଏବେ ମୁଁ ଛାତ ଉପରେ। ମର୍ଣ୍ଣିଂ ମାନେ ଏବେ 11:30 ପାରେଇ ଗଲାଣି, ମର୍ଣ୍ଣିଂ ଆଫ୍ଟରନୁନ୍ ହେଇଯିବ ଏବେ। ତ ଦେଖନ୍ତୁ, ମୁଁ ଗାଧେଇକି ଜଳଖିଆ ପତ୍ର ସବୁ କରିସାରିଛି, ଲୁଗାପଟା ସଫା କରିଥିଲି, ଛାତ ଉପରକୁ ଆଣିଛି ଶୁଖେଇବା ପାଇଁ। ଆଉ ଏବେ ଯାଉଛି, ଯାଇକି ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଆଉ ରୋଷେଇ ଚାଲନ୍ତୁ। ଆଉ ଏତିକି ସାରା ଲୁଗା ଧୋଇଥିଲି, ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇ ଦେଇଛି ଆଜି। ଆଉ ଏବେ ଯିବି, ଆଉ କ'ଣ କ'ଣ ରୋଷେଇ କରିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବି। ଆଉ ଏବେ ଖାଇବି, ଜଳଖିଆ କରିସାରିକି ଆଉ ସବୁ କାମ ସାରିକି ଆସିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ତ ଚାଲନ୍ତୁ, ତଳକୁ ଯିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ଆଉ ଏଇଠି ଦେଖନ୍ତୁ, କୋଳଥ ଡାଲି, କୋଳଥ ଡାଲି ଛୁଙ୍କ ଦେଇଛି, ଏବେ ହେଇଗଲାଣି। ଆଉ ଏଠି କୁନ୍ଦୁରି ଆଳୁ ପୋସ୍ତ କରିବି। ତ କୁନ୍ଦୁରି ଆଳୁକୁ ଆଗ ଭାଜି ନେଉଛି। ଏଠି ପୋସ୍ତ ବି ବାଟି ନେଇଛି, ଆଉ କରିବି। ଏଠି ଚାଲନ୍ତୁ ଦେଖନ୍ତୁ, ଶାଗ ଭଜା। ତ ଏଇଠି ଦେଖନ୍ତୁ, ଶାଗ ଭଜା କରିବି, ତା ପାଇଁ ରସୁଣ ବି ଛଡ଼େଇକି ରେଡ଼ି କରି ରଖିଛି। ତ ଚାଲନ୍ତୁ, ମୁଁ ଡାଲିକୁ ଓହ୍ଲେଇଦେବି, ତାପରେ ଶାଗ ବି ବସେଇଦେବି। ଏପଟେ ଶାଗ ବି ବସେଇଦେବି। ଲେଟ୍ ହେଇଗଲା, 12:45 ହେଇଗଲା। ପୁଣି ସେପଟେ ମୁଁ ସିଲେଇ ପାଇଁ ବି ବସିଛି, ସେପଟେ ସିଲେଇ ବି କରୁଛି। ଏଇଭଳିଆ କାମ ପୁରା ଜୋରସୋରରେ ଲାଗିଛି। ତ ଚାଲନ୍ତୁ, ମୁଁ ଏଗୁଡ଼ା ପରେ ତାପରେ ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେବି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସିଲେଇ ପାଇଁ ବି ବସିଛି, ସେପଟେ ରୋଷେଇ କରୁଛି ଆଉ ସେପଟେ ସିଲେଇ ମଧ୍ୟ କରୁଛି। ଆଉ ଆଜି ବହୁତ କାମ, ବହୁତ ସାରା କାମ। ପୁଣି ଚାଉଳ ମୁଁ ବତାରିଲି, ଚାଉଳ ବତାରିକି ଛାଣିକି ମେସିନ୍କୁ ଦେଇଛି ଚୁନା ପାଇଁ। ଆଉ ସେଗୁଡ଼ା ବି କାମ ଥିଲା, ତ ଚୁନା ପେଶିବା ପାଇଁ ଦେଇଛି। ସନ୍ଧ୍ୟାବେଳକୁ ଦେଖିବା କ'ଣ ପିଠାପଣା ଟିକେ କରିବା। ତ ଚାଲନ୍ତୁ, ଯାହା କରିବି ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଚାଲନ୍ତୁ, ଫଟାଫଟ ମୁଁ ଆଉ ଟିକେ ସିଲେଇ କରିଦେଇ ସେପଟେ ଯିବି, ରୋଷେଇ ଟିକେ ନାଡ଼ିଦେବି, ତାପରେ ଆସିବି। ଚାଲନ୍ତୁ। ଏଇଠି ଦେଖନ୍ତୁ ପୁରା ଶାଗ ଭଜା ହେଇଗଲାଣି। ଆଉ ଏଇଠି କୁନ୍ଦୁରି ପୋସ୍ତ ଚାଲିଛି, ଭଜା ଚାଲିଛି। କୁନ୍ଦୁରି ଆଳୁ ପୋସ୍ତ। ଚାଲନ୍ତୁ, ସେଗୁଡ଼ା ତ ହେଇ ଆସିଲା, ଶାଗ ଭଜା ତ ପୁରା କମ୍ପ୍ଲିଟ୍ ହେଇଛି। ଆଉ ଏଠି ତ ଡାଲି। ଚାଲନ୍ତୁ ଯିବା, ଆଉ ଟିକେ ସିଲେଇ ବାକି ଅଛି, ତାକୁ ମୁଁ କରିନେବି। ତାପରେ ଆଉ କ'ଣ କାମ ଅଛି ଦେଖିବା। ନଡ଼ିଆ ଆଣିଲ ମୁଗୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ଆଗରୁ ଷ୍ଟାର୍ଟ କରିଦେଇଛି, ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି, ପୁରା ବ୍ୟସ୍ତ କାମରେ, ପୁରା ବ୍ୟସ୍ତ, ପୁରା ବ୍ୟସ୍ତ। ଏବେ ଆସିକି ଯାଇକି ମୁଣ୍ଡ ଟିକେ କୁଣ୍ଡେଇଛି, ମୁଣ୍ଡ ବି କୁଣ୍ଡେଇବା ପାଇଁ ଟାଇମ୍ ନାହିଁ। ମୁଣ୍ଡ ଧୋଇଥିଲି, ଦେଖନ୍ତୁ, ଚୁଟି ଧୋଇ ଦେଇଥିଲି ଆଉ ଶୁଖେଇକି ଆସିଲି। ତ ସିନ୍ଦୁର ଟିକେ ପିନ୍ଧିବା ପାଇଁ ବି ଟାଇମ୍ ମିଳୁନଥିଲା, ଏତେ କାମ ବ୍ୟସ୍ତ କହିବାର ନାହିଁ। ତ ଚାଲନ୍ତୁ, ଏବେ ଖାଇକି ଆସି ଖାଇସାରିଲି, କେତେବେଳକୁ 2:30 ବେଳକୁ ଖାଇଲି ବୋଧେ, 2ଟା 2:30 ବେଳକୁ ଖାଇଲି। ସବୁ ବାସନପତ୍ର ସବୁ କ୍ଲିନ୍ କରିସାରିଛି। ତାପରେ ସର ଥିଲା, ଘିଅ ବନେଇବାର ଥିଲା, ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ଘିଅ ବି ବସେଇ ଦେଇଛି। ତ ଘିଅ ବସେଇ ଦେଇକି ଆସିଛି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆଉ ଟିକେ କଥା ହେଲେ ଭଲ ଲାଗେ ଆପଣମାନଙ୍କ ସହିତ। ତ ସେଥିପାଇଁ ଏବେ ଟିକେ ଆସିଲି। ତ ବହୁତ ଥକା ଲାଗୁଛି, ବହୁତ ଥକା ଲାଗୁଛି। ପୁଣି ପିଠା ତିଆରି କରିବା ପାଇଁ ପଡ଼ିବ। ଚୁନା ତ ସାର୍ ଆମର ନେଇ ଆସିଲେ ପେଷେଇକି ଚୁନା, ଆଉ ଚାଉଳ ଭିଜେଇକି ମୁଁ ଦେଇଥିଲି, ଆଉ ପେଷେଇ ନେଇ ଆସିଛନ୍ତି। ତ ଚାଲନ୍ତୁ, କ'ଣ ପିଠା ତିଆରି କରୁଛି ସେଇଟା ତ ମୁଁ ଦେଖେଇବି। ଆଉ ଏବେ ଘିଅ ଓହ୍ଲେଇବି, ତାପରେ ଟିକେ ବସିବି, ରେଷ୍ଟ ନେବି। ଏବେ ଛାତ ଉପରେ ଲୁଗା ପୁଣି ମେଞ୍ଚେ ଅଛି, ତ ତାକୁ ନେଇକି ଆସିବି। ବେଡ଼୍ରେ ବେଡ଼ସିଟ୍ ଉଠେଇଥିଲି, ବେଡ଼ସିଟ୍ ପକେଇ ନାହିଁ, ବେଡ଼ସିଟ୍ ପକେଇବି। ତାପରେ ବହୁତ ସାରା କାମ ଅଛି। ପୁଣି ସନ୍ଧ୍ୟାବେଳକୁ ଷ୍ଟାର୍ଟ କରିବି, ପିଠା ତିଆରି କରିବି। ଆଉ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି, ସେୟାର ତ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କାମ କରି କରି ହାତଟା ବିନ୍ଧୁଛି, ପୁଣି ମୋବାଇଲ ଧରିଲା ବେଳକୁ ବେଶୀ ବିନ୍ଧୁଛି। ତ ଚାଲନ୍ତୁ, ମୁଁ କେମିତି ଘିଅ ତିଆରି କରିଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ପୁରା ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିସାରିକି, ସବୁ ପରିଷ୍କାର କରିକି ତାପରେ ମୁଁ ଘିଅ ତିଆରି କରୁଛି। କ୍ଷୀର ବି ବସେଇଥିଲି, କ୍ଷୀରକୁ ବନ୍ଦ କରିଦେଇଛି, ଏବେ ଘିଅ ବସେଇଛି।
ଆଉ ଭାବୁଛି ଦୁଇ ତିନିଟା ସର୍ଟସ୍ ଭିଡ଼ିଓ ବନେଇବି, କିଛି ରିଲ୍ସ ବନେଇବି, ଆଉ ସର୍ଟସ୍ ଭିଡ଼ିଓ ନିହାତି ବନେଇବି। ଆଉ ଆପଣମାନେ ଯାଇକି ଦେଖିପାରିବେ ତନୁଜା ଓଡ଼ିଆ ବ୍ଲଗ୍ରେ ସର୍ଟସ୍ ଭିଡ଼ିଓ, କମେଡ଼ି ଭିଡ଼ିଓ ଆଉ ରିଲ୍ସ ବି ଦେଖିପାରିବେ। ଆଉ ତନୁଜା ମହାନ୍ତ ରିଲ୍ସ ଇନଷ୍ଟା ଆଇଡ଼ି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି କେମିତି ଘିଅ ତିଆରି କରିଛି ସେଇଟା ଦେଖେଇବି। ଚାଲନ୍ତୁ। କିଛି ନାହିଁ, ମୁଁ ସରକୁ ବାଟିଦେଲି, ବାଟିକି ଥଣ୍ଡା ପାଣିରେ, ଫ୍ରିଜ୍ ପାଣିରେ ଢାଳିଦେଲି, ତାକୁ ଉଠେଇଦେଲି, ତାପରେ ଗ୍ୟାସ୍ରେ ବସେଇଦେଲି। କିଛି କଷ୍ଟ କାମ ନେଇ ଘିଅ ତିଆରି କରିବା। ତ ସେଇଟା ମୁଁ ଆପଣମାନଙ୍କୁ ଆଉ ଦିନେ ଦେଖେଇବି। ତ ଆଜି ସେ ଦେଖନ୍ତୁ, ଫ୍ରିଜ୍ ଉପରେ ମୁଁ ଦେଇଦେଇଛି କପଡ଼ା। କପଡ଼ା ମାନେ ବେଡ଼ସିଟ୍ ଗୋଟେ ଥିଲା, ତାକୁ କାଟିକି ଦେଇଦେଇଛି। ଆଉ କାଲି ଯାଇଥିଲି ଯେଉଁ କପଡ଼ା ମିଳିଲାନି, କାଲି କହିଥିଲି ଆପଣମାନଙ୍କୁ। ଆଉ ମୁଁ ଯାଉଛି, ଆଉ ଯାଇକି ମୁଁ କପଡ଼ା ନେଇକି ଆସିବି ଦୋକାନରୁ। ତ ସେମିତି ଭଲ କପଡ଼ା ନଥିଲା, ଆଉ କହିଲେ ପରେ ଆସିଲେ ନେଇଯିବ। ଆଉ ସେଇଥିପାଇଁ ତ ସେଠି ଗୋଟେ ବେଡ଼ସିଟ୍କୁ କାଟିକି ମୁଁ ଦେଇଦେଇଛି ଆଲମାରି ଉପରେ। ତ ଏବେ ଚାଲନ୍ତୁ, ଘର ସଜଡ଼ା ସଜଡ଼ି ଚାଲିଛି। କାଲି ଦିୱାଲିର କେଭଳିଆ ଲୁକ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦିୱାଲିର କେଭଳିଆ ଘର ସଜଡ଼ା ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଶାଢ଼ୀ ଉଦା ହେଇଯାଇଛି ବାସନ ଧୋଇଲା ବେଳକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଘିଅ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ରୋଷେଇ ଘର ଟିକେ ଟିକେ ସଜାଡ଼ି ସାରିଲିଣି। ଥାକ ଆଉ ଏଇ ଯେଉଁ କ'ଣ କୁହନ୍ତି ଏଇଟା, ବାସନ ଷ୍ଟାଣ୍ଡ। ଆଉ ଏପଟେ ତ ଆପଣମାନଙ୍କୁ ଦେଖେଇଥିଲି, ଏପଟେ ଟିକେ ସଜାଡ଼ିଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋର ଏଇଠି ଚାଲିଛି ଘିଅ ତିଆରି। ଆଉ ଏଠି କ୍ଷୀର ବସେଇଥିଲି, ଦେଖନ୍ତୁ କ୍ଷୀର ବି ହେଇଯାଇଛି ଗରମ। ଆଉ ଅଫ୍ କରିଦେଇଛି, କ୍ଷୀରକୁ ଅଫ୍ କରିଦେଇଛି। ଏପଟେ ଚାଲିଛି ଘିଅ। ଚାଲନ୍ତୁ, ଘିଅ ହେଇଯାଉ, ଟିକେ ସିମ୍ ଆଞ୍ଚ କରିଦେବା। ହାଇରେ ଥିଲା, ଦେଖନ୍ତୁ ପଡ଼ିଯାଇଛି, ଉପରକୁ ଉଠିକି ପଡ଼ିଯାଇଛି। ଟିକେ ସିମ୍ ଆଞ୍ଚ କରିଦେବା, ଘିଅ ହେଇଯିବ। ମୁଁ ସେ ଭିତରେ କିଛି ସର୍ଟସ୍ ଭିଡ଼ିଓ ବନେଇଦେବି। ଚାଲନ୍ତୁ, ମୋର ତ ଏଇସବୁ କାମ ସରୁନି। କେତେବେଳେ ଛେନା, କେତେବେଳେ ଘିଅ, କେତେବେଳେ କ୍ଷୀର ଗରମ କରୁଛି, ପୁଣି ରୋଷେଇ କରୁଛି। ଜମା କାମ ପିଛା ଛାଡ଼ୁନି, କାମର ଟିକେ ବି ରେଷ୍ଟ ମିଳୁନି। ଦିନେ ଦିନେ ଏମିତି ହେଉଛି, ଦିନ ଯାକ ରେଷ୍ଟ ମିଳୁନି। କ'ଣ କରିବା, କାମର ତ ପିଛା ଛାଡ଼ୁନି। ଆଉ କାମ ପିଛା ଛାଡ଼ୁନି, କାମର ପିଛା ନାହିଁ, କାମ ଆମର ପିଛା ଛାଡ଼ୁନି। ଚାଲନ୍ତୁ, ଘିଅ ହେଇଯାଉ, ମୁଁ ଫାଇନାଲ୍ ଘିଅ କେଭଳିଆ ହେଲା ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ଏବେ ସେଉ, ଝୁରି ସେଉ, ଝୁରି ସେଉ ଚାଲିଛି ଏଠି ଦେଖନ୍ତୁ ଚୁଲିରେ। ଆଉ ଏତିକି ହେଇଛି, ପୁଣି ଅଛି ଏତିକି ଗୁଳା ହେଇକି ଅଛି ପୁଣି ଏତିକି। ତ ଏଥିରେ ହବ ସେଉ ହବ, ସେଉ ଝୁରି ସେଉ ହବ କାଠ ଚୁଲିରେ। ତାପରେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆମର ପିଠା କରା ପୁରା ପିଠା ପ୍ରସ୍ତୁତି ସରିଗଲା। ତାପରେ ହବ ନିମିକି, ତାପରେ ହବ ରୁଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୁଡ଼ ଆରିସା ତିଆରି ହେଇଗଲା, ପୁରା ରେଡି। ଦେଖନ୍ତୁ ଗୁଡ଼ ଆରିସା, ଆପଣମାନେ ଖାଇକି ଟେଷ୍ଟ କରିବେ କେମିତି ହେଇଛି କହିବେ। ଗୁଡ଼ ଆରିସା ପୁରା ରେଡି। ସେପଟେ ଚାଲିଛି ଝୁରି ସେଉ, ତାପରେ ହବ ନିମକି। ତ ନିମକି ହେବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ସେଉ ପୁରା ହେଇଯାଉ କମ୍ପ୍ଲିଟ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ଏବେ ନିମକି ଛଣା। ସେଉ ଛଣା ସରିଗଲା, ଝୁରି ସେଉ, ଏବେ ଚାଲିଛି ନିମକି ଛଣା। ଅଳ୍ପ ଅଳ୍ପ ଦେଉଛି। ଆଉ ଏଠି ଦେଖନ୍ତୁ ଏତିକି ଛଣା ହେଇଛି। ଏଇଟା ସବୁ ଦିୱାଲି ସ୍ପେଶାଲ। ଆରିସା ପିଠା ହେଇଗଲା ଆଉ ଝୁରି ସେଉ ହେଇଗଲା, ଏବେ ଚାଲିଛି ନିମକି। ଆଉ ନିମକି ସରିଗଲେ ସରିଗଲା।
ଯିବା ରୁଟି ବନେଇବା। ଏଇ ଦେଖନ୍ତୁ, ଚୁଲିରେ ଚାଲିଛି, ଧୀରେ ଧୀରେ କାମ ଚାଲିଛି ଚୁଲିରେ, କାଠ ଚୁଲିରେ ହେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ରେଡ଼ି ହେଇଗଲା। ଏଠି ନିମକି ଗୋଟେ ଡବା ଆଉ ଏଠି କରିଛି ସେଉ ଗୋଟେ ଡବା। ଦେଖନ୍ତୁ। ତ ଚାଲନ୍ତୁ, ଏବେ କଭର୍ କରିକି ମୁଁ ରଖିଦେବି ସବୁ। ଆଉ ତାପରେ ଏବେ ବାଜିଗଲା 10ଟା ବାଜିଗଲାଣି, ମୁଁ ଏବେ ପୁଣି ରୁଟି କରିବି। ଦେଖନ୍ତୁ, ଦୁଇଟା ଡବା ପୁରା ଫୁଲ୍। ଏବେ ଚାଲିବ 4-5 ଦିନ, ପୁରା ଦିୱାଲି ପୁରା ଜମିଯିବ। ତ ଚାଲନ୍ତୁ, ଆଉ ପିଠା ହେଇଗଲା, ଆରିସା ପିଠା ହେଇଗଲା, ନିମକି ହେଇଗଲା, ଆଉ ସେଉ ହେଇଗଲା, ସବୁ ଏବେ କମ୍ପ୍ଲିଟ୍। ଏବେ କରିବା ରୁଟି। ଚାଲନ୍ତୁ ରୁଟି କରିବା। ତାପରେ ଦିନ ଯାକ ଜମା ରେଷ୍ଟ ନାହିଁ, ଏଭଳିଆ ଚାଲିଛି କାମ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏବେ ଏଣ୍ଡ କରିଦେଉଛି ଏଇଠି। ମୁଁ ଏବେ ରୁଟି ତରକାରୀ ଟିକେ ବନେଇ ନେବି, ଖାଇବା। 10ଟା 11ଟା ବାଜିଯିବ ମୋତେ। ତ ଚାଲନ୍ତୁ, ମୁଁ ଏଗୁଡ଼ା ରଖିଦିଏ। ତ ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।